ଦିଲ୍ଲୀରେ ଅରବିନ୍ଦ ମାର୍ଗସ୍ଥିତ ଅର୍ଚିନୀ କେନ୍ଦ୍ରଗୃହ ପରିସରରେ ଠାକୁର ଶ୍ରୀଶ୍ରୀ ଅଭିରାମ ପରମହଂସ ଦେବଙ୍କ 118ତମ ଜୟନ୍ତୀ ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ କେନ୍ଦ୍ରଗୃହକୁ ରଙ୍ଗ ବେରଙ୍ଗ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିବା ବେଳେ ଶତାଧିକ ଅସହାୟ ଗରିବ ଜନସାଧାରଣଙ୍କୁ ପ୍ରସାଦ, ମାସ୍କ ଓ କମ୍ବଳ ବିତରଣ କରାଯାଇଥିଲା। ଆୟୋଜିତ ଉତ୍ସବରେ ସାଂସ୍କୃତିକ କେନ୍ଦ୍ରର ସଭାପତି ବିଜୟ କୁମାର ସାମଲ ଯୋଗଦେଇ ଠାକୁରଙ୍କ ଦିବ୍ୟ ଜୀବନ, ଭାବ, ଆଦର୍ଶ ଉପରେ ନିଜର ଅଭିମତ ରଖିବା ସହ କର୍ମମୟ ଜୀବନରେ ମନୁଷ୍ୟ ଆଧ୍ୟାତ୍ମିକ ସତ୍ତାକୁ ଉପଲବ୍ଧ କରିବାକୁ ହେଲେ ଠାକୁରଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିବା ସହ ଠାକୁରଙ୍କ ପ୍ରଦର୍ଶିତ ପଥକୁ ସମସ୍ତେ ଅନୁସରଣ କରିବା ଅତୀବ ଉପାଦେୟ ବୋଲି ଶେଷରେ କହିଥିଲେ। ଏହି ଅବସରରେ ସନ୍ଧ୍ୟାରେ ଶ୍ରୀହରି ସୁର ଝଙ୍କାର ଗ୍ରୁପର କୁନି କୁନି ନୃତ୍ୟଶିଳ୍ପୀ ପଲ୍ଲବୀ ଓ ଶୁଭଙ୍ଗୀ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ସାହାଦରାର ଝିଲମିଲ କଲୋନୀସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରର ଅଧ୍ୟକ୍ଷ ସୁକାନ୍ତ କୁମାର ବିଶ୍ୱାଳ, କାର୍ଯ୍ୟନିର୍ବାହ କମିଟିର ପ୍ରମୁଖ କର୍ମକର୍ତ୍ତା ସ୍ନେହାଶିଷ ରାୟ, ଅଂଶୁମାନ ପଟ୍ଟନାୟକ, ରୀନା ପଟ୍ଟନାୟକ, ପ୍ରେମାନନ୍ଦ ସ୍ୱାଇଁ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସଭାପତି ବିଜୟ କୁମାର ସାମଲ, ସୌମ୍ୟଶ୍ରୀ ନାୟକ, ଉମେଶ ରାହୁଲ, ତ୍ରିଲୋଚନ ଜେନା, ଦୁର୍ଗା ପ୍ରସାଦ ବିଶ୍ୱାଳ, ପ୍ରଦୀପ ପ୍ରଧାନଙ୍କ ସହ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିବା ବେଳେ ଶେଷରେ ସଭାପତି ଶ୍ରୀ ସାମଲ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।